ନୂଆବର୍ଷର ପହିଲି ସୂର୍ଯ୍ୟକିରଣ ଏବେ ଶ୍ରୀମନ୍ଦିରରେ ପଡ଼ିସାରିଛି। ତ କହିବା ଭିଡ଼ କଥା, ଆଜି ଦିନ ତମାମ ଯଦି କହିବା କାକର ପଡ଼ିକି ରହିଥିଲା, ମେଘୁଆ ପାଗ ହୋଇ ରହିଥିଲା, ଯେଉଁଥିପାଇଁ ଶୀତର ପ୍ରକୋପ କମ୍ ରହିଥିଲା। ଲୋକମାନଙ୍କ ଭିଡ଼ ବଢ଼ିବାରେ ଲାଗିଛି। ଯେତିକି ସେତିକି ସମୟ ବଢ଼ୁଛି, ସେତିକି ସମୟ ସେତିକି ଲୋକମାନଙ୍କ ମଧ୍ୟରେ ଭିଡ଼ ଦେଖିବାକୁ ମିଳୁଛି। ଶ୍ରୀମନ୍ଦିରର ଯେଉଁ କରିଡୋର ରହିଛି, ଯେଉଁ ଜାଗାରେ ଲୋକମାନେ ଆସିକି ପହଞ୍ଚିବେ ଆଉ ସେମାନେ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଆସିବେ, ସେସବୁ ବ୍ୟବସ୍ଥାକୁ ମଧ୍ୟ ଦେଖି ବହୁତ ଏକ୍ସପାଣ୍ଡ କରାଯାଇଛି, ଯେଉଁଟାକି କହିପାରିବା ମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ପର୍ଯ୍ୟନ୍ତ ରହିଥିଲା, ତାକୁ ପୁଣି ମାର୍କେଟ ଛକ ପର୍ଯ୍ୟନ୍ତ ବଢ଼ାଯାଇଛି। କାହିଁକିନା ଯେହେତୁ 2 ବର୍ଷ ହେଲା କରୋନା ମହାମାରୀ ଥିଲା, ଜଗନ୍ନାଥ ଦର୍ଶନ ଭକ୍ତମାନେ କରିପାରିନଥିଲେ, ସାଧାରଣ ଦର୍ଶନ କୋଉଠି ନା କୋଉଠି ବନ୍ଦ ଥିଲା, ସମସ୍ତଙ୍କ ମନରେ କୋଉଠି ନା କୋଉଠି ଗୋଟେ ଉଦାସୀନତା ରହିଥିଲା କି ଯିଏ 4 କୋଟି ଓଡ଼ିଆଙ୍କ ମଉଡ଼ମଣି, ତାଙ୍କୁ ଭଗବାନ, ସେଇ ଭଗବାନଙ୍କୁ ଦେଖିପାରୁନି ତାଙ୍କରି ଭକ୍ତ। ତ ଆମେ ସହିତ ଜଣେ ଭକ୍ତ ରହିଛନ୍ତି ଯେ ଜଗନ୍ନାଥଙ୍କର ଦର୍ଶନ ସାରି ଫେରିଛନ୍ତି। ତାଙ୍କ ସହିତ ଆମେ ଆଲୋଚନା କରିବା, ପ୍ରତିକ୍ରିୟା ନେବା ଯେ କେମିତି ଥିଲା ତାଙ୍କର ଆଜିର ଏଇ ଦର୍ଶନ। ମା, ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଆଜି ନୂଆ ବର୍ଷ, ଆଜି ନୂଆ ବର୍ଷରେ ଆପଣ କାହିଁକି ଗୋଟେ ଭାବିଲେ କି ଆଜି ଜଗନ୍ନାଥଙ୍କ ଦର୍ଶନ କରିବାର ଗୋଟେ ଆବଶ୍ୟକତା ରହିଛି, ବା ଆଜି ଜଗନ୍ନାଥଙ୍କ ଦର୍ଶନ କରିବା ବହୁତ ଭିଡ଼ ଦେଖିବାକୁ ମିଳୁଛି, ତା ଭିତରେ କେମିତି ଥିଲା ଆପଣଙ୍କ ଜଗନ୍ନାଥ ଦର୍ଶନ?
ଜଗନ୍ନାଥ ଦର୍ଶନ ବହୁତ ବହୁତ ଖୁସିରେ ବର୍ତ୍ତମାନ ପାଇଁ କରିକିରି ଫେରୁଛୁ ଏଇନେ। ମୁଁ ପ୍ରଭୁଙ୍କ ପାଖରେ ଏତିକି ଅନୁରୋଧ କରୁଛି, ବାହାରୁ ବାହାରୁ ଯେଉଁ ଜଗନ୍ନାଥଙ୍କର ଭକ୍ତମାନେ ଆସିଛନ୍ତି, ଭଲରେ ଭଲରେ ଦର୍ଶନ ଦେଇକିରି ଘରକୁ ଫେରାନ୍ତୁ। ଆଉ ମୁଁ କ'ଣ ବା କହିବି ପ୍ରଭୁଙ୍କର ବିଷୟରେ, ଯେତେ କହିଲେ ସୁଦ୍ଧା ସରିବନି। ମୁଁ ବହୁତ କହିଲେ ସୁଦ୍ଧା ବି ରାତି ପାଇଯିବ ପଛକେ ମୋ ଅନୁଭୂତି ସରିବନି। ହଉ ପ୍ରଭୁ ସାରା ବିଶ୍ୱ କଲ୍ୟାଣ କରନ୍ତୁ, ଏ 2023 ପାଇଁକା ସାରା ବିଶ୍ୱର କଲ୍ୟାଣ କରନ୍ତୁ। ହଉ ପ୍ରଭୁ, ଆଉ ପ୍ରଭୁ କେମିତି ଭଲରେ ଭଲରେ କେମିତି ଦର୍ଶକମାନଙ୍କୁ ଭଲରେ ଭଲରେ ଜଗନ୍ନାଥ ପ୍ରେମୀ ଲୋକମାନଙ୍କୁ କେମିତି ଭଲରେ ଘରକୁ ଫେରାନ୍ତୁ।
ଦେଖିବାକୁ ଗଲେ କରୋନା 2 ବର୍ଷ ଯାକ ଥିଲା, ଯେଉଁଥିରେ 2 ବର୍ଷ ଯାକ ଭଗବାନ ଭକ୍ତଙ୍କ ମଧ୍ୟରେ ଗୋଟେ କରୋନା ଭେଦ ମାନେ ଗୋଟେ ପାଚେରୀ ରହିଥିଲା, କିନ୍ତୁ ବର୍ତ୍ତମାନ କରୋନା ଚାଲିଯାଇଛି, ସବୁ ଜିନିଷ ସ୍ୱାଭାବିକ ହେଇଛି, ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳୁଛି। ତା ଭିତରେ କେମିତି ଦେଖୁଛନ୍ତି ଆଜି ଜଗନ୍ନାଥଙ୍କ ଦର୍ଶନ ଆପଣଙ୍କର କେମିତି କଟିଲା?
ବହୁତ ବହୁତ ଭଲରେ କଟିଲା। ମୁଁ ବି ଭାବିନଥିଲି ଯେ ଆଜି ନୂଆବର୍ଷ ଦିନରେ ଏତେ ଖୁସିରେ ଦର୍ଶନ କରିବି, ଏତେ ଇଜିରେ ମାନେ ଭିତରକୁ ଯାଇକି ଦର୍ଶନ କରିପାରିବି। ମନରେ ଆଶା ନେଇକିରି ଆସିଥିଲି, ଆଜି ପ୍ରଭୁ ନୂଆବର୍ଷ ଦିନ ବହୁତ ବ୍ୟାରିକେଡ଼ ଗହଳି ହେଇଥିବ, ମୁଁ କେମିତି ଭିତରକୁ ଯିବି? କିନ୍ତୁ ପ୍ରଭୁ କେମିତି ନେଲେ ମୁଁ ଜାଣିନି। ଆଉ ବହୁତ ବହୁତ କୋଟି କୋଟି ପ୍ରଣାମ ପ୍ରଭୁଙ୍କୁ, କୋଟି କୋଟି ପ୍ରଣାମ।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ କି କେମିତି ରହିଛି ପୁରୀରେ ଚିତ୍ର, ଯେ ଭକ୍ତମାନଙ୍କ ମଧ୍ୟରେ ଏବେ ବି ସେତିକି ଉତ୍କଣ୍ଠା ରହିଛି, ସେତିକି ଭାବ ସେମାନେ ପରିପ୍ରକାଶ କରୁଛନ୍ତି। କିଛି କିଛି ଜାଗାରେ ଏମିତି ଭାବକୁ ପରିପ୍ରକାଶ କରିବା ମଧ୍ୟରେ ଆଖି ଛଳଛଳ ହେଇଯାଉଛି, ଯାହା ବୟାନ କରୁଛି କି ଜଗନ୍ନାଥଙ୍କ ପ୍ରତି ଥିବା ପ୍ରତିଟି ଓଡ଼ିଆଙ୍କର ଭଲ ପାଇବା କେତେ ମହାନ ଆଉ କେତେ କହିପାରିବା ସ୍ପଷ୍ଟ। 2 ବର୍ଷ ପରେ ଯେହେତୁ କୋଭିଡ ଚାଲିଥିଲା, କୋଭିଡ ମହାମାରୀ ଭିତରେ 2 ବର୍ଷ ପରେ ମହାପ୍ରଭୁଙ୍କୁ ନିଜ ଚର୍ମଚକ୍ଷୁରେ ଆଜିର ନୂଆ ବର୍ଷରେ ଦେଖୁଛନ୍ତି ଭକ୍ତ, ତ ସେଥିପାଇଁ ଗୋଟେ କହିବା ଉତ୍ସାହ ରହିଛି, ଗୋଟେ ଆଗ୍ରହ ରହିଛି ପ୍ରଭୁଙ୍କୁ ଦର୍ଶନ କରିବାର ଗୋଟେ ଯେଉଁ ରହିଛି। ଆମେ ଭକ୍ତମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ କହିବେ କି କେମିତି ଦର୍ଶନ କରିବା, ଯେମିତି କହିବା କି ରହିଛନ୍ତି ଭକ୍ତମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ଭାଇ କ'ଣ କହିବେ, ଜଗନ୍ନାଥଙ୍କ ଦର୍ଶନ କରିବାର ଯୋଉ କଲେ, କରିବାକୁ ଯାଉଛନ୍ତି, କେତେ ସମୟ ଲାଗିଲା ଆପଣଙ୍କୁ ପୁରା ବ୍ୟାରିକେଡକୁ କ୍ରସ୍ କରି ଏପର୍ଯ୍ୟନ୍ତ ଆସିବା?
ଆମେ 4ଟାରେ, ସକାଳ 4ଟାରେ ଆସିକି ଛିଡ଼ା ହେଇଥିଲୁ। ତ ଆମେ ତ ଆଶା ଛାଡ଼ି ଦେଇଥିଲୁ, ମାନେ ବହୁତ ଭିଡ଼ ହେଲା ବହୁତ ଏତାରେ, କିନ୍ତୁ ଭଗବାନଙ୍କର ଡୋରି ଲାଗିଲା, ଆଉ ଥରେ ଆସିଲୁ ଦେଖିବା ପାଇଁ, ଆସିଲୁ ପହଞ୍ଚିଲୁ।
ନୂଆ ବର୍ଷ ରହିଛି, ନୂଆ ବର୍ଷ ଭିତରେ ଜଗନ୍ନାଥଙ୍କ ଦର୍ଶନ କରିବା ଭଳି ଯୋଉ ଭାବନା ରହିଛି, କେମିତି ଭାବୁଛନ୍ତି କି ନୂଆ ବର୍ଷ ଦର୍ଶନ କରିବାର ଆଜି କ'ଣ ସୁଫଳ ହେଇପାରେ?
ଭଗବାନଙ୍କୁ ଦର୍ଶନ କରିବା, ଦର୍ଶନ କରିକି ଆମର ମନ କଥା ଭାବି ତାଙ୍କୁ କହିବା, କହିକି ଭଗବାନଙ୍କ ଉପରେ ଛାଡ଼ିବା, ଯାହା ହେଉଛି ନୂଆ ବର୍ଷ କେମିତି ଭଲରେ ଯିବ, ସମସ୍ତଙ୍କ ପାଇଁ କେମିତି ଭଲରେ ଯିବ ତାହା।
ଏବେ ଆପଣ ଶୁଣୁଥିଲେ କେମିତି ଭକ୍ତଙ୍କ ପ୍ରତିକ୍ରିୟା ରହିଛି କି ଭକ୍ତ ହେଉଛନ୍ତି ଯେ ଭଗବାନଙ୍କ କେମିତି ଦର୍ଶନ କରିହେବ, ସେଇଟାକୁ ନେଇକି ମଧ୍ୟ ବ୍ୟବସ୍ଥା କରାଯାଉଛି। ଆମେ ପ୍ରତିକ୍ରିୟା ରଖିବା ସାର୍ଙ୍କର।
ଆମର ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା और ଅଭିନନ୍ଦନ ଜଣାଇବା ପାଇଁ ଚାହୁଁଛି। ଆମର ଜଗନ୍ନାଥ ମନ୍ଦିରରେ ଆଜି ବହୁତ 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 ଲୋକମାନେ ଆସିକରିକି ଦର୍ଶନ କରୁଛନ୍ତି और ପ୍ରଶାସନ और ସମସ୍ତଙ୍କର ତରଫରୁ ବହୁତ ବ୍ୟାପକ ବ୍ୟବସ୍ଥା ବି କରାଯାଇଛି। ସବୁ ସେବାୟତମାନଙ୍କର ସହଯୋଗରେ ମହାପ୍ରଭୁଙ୍କର ନୀତିକାନ୍ତି ବି ବହୁତ ଭଲ ଭାବରେ ଚାଲିଛି और ହଜାର ହଜାର ଭକ୍ତମାନେ ଆସିକରିକି ଆଜି ଦର୍ଶନ କରୁଛନ୍ତି। ସକାଳେ ଆରାଉଣ୍ଡ 2ଟାରୁ ଲୋକମାନେ ଦର୍ଶନ ପାଇପାରୁଛନ୍ତି।
ସାର୍, କିଭଳି ବ୍ୟବସ୍ଥା ହେଇଛି ବ୍ୟାରିକେଡରେ, ଯେମିତି ସୂଚନା, ନୀତିର ସୂଚନା?
ବ୍ୟାରିକେଡ୍ ତ ଆପଣ ଦେଖୁଛନ୍ତି, ଆଜି ଆମେ ମାର୍କେଟ ଛକ ପର୍ଯ୍ୟନ୍ତ କରିଛୁ और ବେଟର ଟ୍ରାଫିକ୍ କଣ୍ଟ୍ରୋଲ ପାଇଁ ଦୁଇ ପଟେ ଷ୍ଟ୍ରିଟ୍ ଭେଣ୍ଡିଂକୁ ବନ୍ଦ କରାଯାଇଛି। Similarly public address system, LED TV ମାଧ୍ୟମରେ ଲୋକଙ୍କୁ ରେଗୁଲାରଲି ଇନଫର୍ମ ବି କରାହେଉଛି କି କେଉଁ ନୀତି ବର୍ତ୍ତମାନ ଚାଲୁ ରହୁଛି।
ସିମିଲାରଲି ଆମେ ଭଲେଣ୍ଟିୟର ମାନଙ୍କୁ ବି ଏଙ୍ଗେଜ୍ କରୁଛୁ, ରେଡ୍ କ୍ରସ୍ ହଉ ବା ଅଲଗା ଅଲଗା ସଂସ୍ଥାନରୁ ସେମାନେ ଡ୍ରିଙ୍କିଂ ୱାଟର ଡିଷ୍ଟ୍ରିବ୍ୟୁସନ୍ କରୁଛନ୍ତି और ଲୋକଙ୍କୁ, ଓଲ୍ଡ ଏଜ୍ ଲୋକଙ୍କୁ ବା ଦିବ୍ୟାଙ୍ଗ ଲୋକଙ୍କୁ ଦର୍ଶନ କରାଇବାରେ ଆହୁରି ସହଯୋଗ ବି ପ୍ରଦାନ କରୁଛନ୍ତି। ତା ସାଙ୍ଗରେ ଆମର ନୀତିକାନ୍ତି ପାଇଁ ସବୁ ସେବାୟତ ମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ରହୁଛି और ଆମେ ସମସ୍ତେ ଏଠି ରହି କରିକି ମହାପ୍ରଭୁଙ୍କର ସେବାରେ ଲାଗିଛୁ।
ସାର୍, କେତେ ରାତି ପର୍ଯ୍ୟନ୍ତ ଆଜି ଦର୍ଶନ ହେବ? ନିଶ୍ଚିତ ଅଗଣିତ ଭକ୍ତ ସେଇ ଅପେକ୍ଷାରେ ରହିଥିବେ।
ସେଇଟା ତ ଆଜ୍ଞା ନୀତି ଉପରେ ନିର୍ଭର କରୁଛି। ଆମର ବର୍ତ୍ତମାନ ସୁଦ୍ଧା ନୀତି ବିଲକୁଲ କରେକ୍ଟ ହିସାବରେ ଚାଲୁ ରହୁଛି और ପହଡ଼ରୁ କିଛି ଟାଇମ୍ ପୂର୍ବ ଆମେ ଦର୍ଶନଟା ବନ୍ଦ କରିବୁ। ଆମେ କିଛି ଘଣ୍ଟା ପରେ ଆପଣଙ୍କୁ କ୍ଲିୟରଲି ଜଣାଇଦେବୁ କେତେବେଳେ।
ଷ୍ଟାଣ୍ଡରେ ମଧ୍ୟ କିଛି ମୋବାଇଲ ମଧ୍ୟ ରଖାଯାଇଛି, ଆମେ ଯାହା ଦେଖିଲୁ ସାଥୀଙ୍କ
ଆଜ୍ଞା, ଆମର ଯେହେତୁ ସବୁ ଅଫିସିଆଲ और ସେବାୟତ ମାନଙ୍କୁ ବି ସ୍ମାର୍ଟଫୋନ୍ ୟୁଜ୍ କରିବାରେ ମନା କରାହେଉଛି, ତ ସେମାନେ ଇଦର ତାଙ୍କର ସ୍ମାର୍ଟଫୋନ୍ ଏଇଠି ଡିପୋଜିଟ୍ କରୁଛନ୍ତି, ନହେଲେ ନନ୍ କ୍ୟାମେରା ଫୋନ୍ କିଣି କରିକି ତାକୁ ବ୍ୟବହାର କରୁଛନ୍ତି।
ମୋବାଇଲ।
ଧନ୍ୟବାଦ।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମାଙ୍କର ପ୍ରତିକ୍ରିୟା କି କେମିତି ରହିଛି ବର୍ତ୍ତମାନ ସୁଦ୍ଧାର ବର୍ତ୍ତମାନ ସ୍ଥିତି କେମିତି ରହିଛି ପୁରୀରେ, ଯେ ଯେଉଁ ଭିଡ଼ ରହିଛି ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଛି, ସମସ୍ତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆଉ ତା ସହିତ ଯଦି କହିବା ଜଗନ୍ନାଥଙ୍କ ଦର୍ଶନ କେତେ ସମୟରେ ହେବ, ଯେତେବେଳେ କହିବାକୁ ଗଲେ ଯେଉଁ ନୀତିକାନ୍ତି ରହିଛି ବର୍ତ୍ତମାନ ସୁଦ୍ଧା ସବୁ ନୀତିକାନ୍ତି ସମୟ ମୁତାବକ ଚାଲିଛି। ଯଦି ସମୟ ମୁତାବକ ଅନୁଯାୟୀ ନୀତିକାନ୍ତି ଗୁଡ଼ିକ ସବୁ ସମ୍ପୂର୍ଣ୍ଣ ହେବ ବୋଲି ଯାହା ଜିଲ୍ଲାପାଳ ସମର୍ଥ ବର୍ମା, ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ନିଜର ପ୍ରତିକ୍ରିୟା ରଖୁଥିଲେ।